ବନ୍ଧୁ, ଏକ ଡାଇନୋସରର କଙ୍କାଳର ମୂଲ୍ୟ 185 କୋଟି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥାଟି ବିଶ୍ୱାସ ଲାଗୁନଥିଲେ ମଧ୍ୟ ଏହା ସତ। ପ୍ୟାରିସରେ ଆସନ୍ତା 16 ତାରିଖରେ ଡାଇନୋସରର କଙ୍କାଳ ନିଲାମ ହେବାକୁ ଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ କଙ୍କାଳ ଏବଂ ଏହା ଏକ ପୂର୍ଣ୍ଣ ଡାଇନୋସରର କଙ୍କାଳ ଅଟେ। ଏହାର ମୂଲ୍ୟ ପାଖାପାଖି 92ରୁ 185 କୋଟି ପହଞ୍ଚିପାରେ ବୋଲି ନିଲାମକର୍ତ୍ତାମାନେ ଆଶା ରଖିଛନ୍ତି। 2018 ମସିହାରେ ମିଳିଥିବା ଏ କଙ୍କାଳଟି, ଏ କଙ୍କାଳର ଲମ୍ବ 20.50 ମିଟର। ଏହାକୁ ପୂର୍ଣ୍ଣ ଡାଇନୋସରର କଙ୍କାଳ ବୋଲି ଏଥିପାଇଁ କୁହାଯାଏ, କାରଣ 80% ହାଡ଼ ହେଉଛି ସେଇ ଡାଇନୋସରର। ନିଲାମକର୍ତ୍ତା ୱିଲଭିୟର କୁଭିନ୍ କହିଛନ୍ତି ଯେ ଏହା ମୋ ଜୀବନର ସବୁଠୁ ପୁରୁଣା ଖୋଜ ଅଟେ। ଏଭଳି କଙ୍କାଳ ଆମେ ପୂର୍ବରୁ କେବେ ନିଲାମ କରିନଥିଲୁ। ବଡ଼ କଥା ହେଉଛି, ଏହି ଡାଇନୋସରର ଖପୁରୀର ବଡ଼ ଅଂଶ ରହିଛି, ଯାହା ଅତ୍ୟନ୍ତ ବିରଳ। ଗବେଷକମାନେ ଏହି ଡାଇନୋସର ଉପରେ ମଧ୍ୟ ବେଶ ଗବେଷଣା କରିଛନ୍ତି। ତେବେ ନିଲାମକର୍ତ୍ତା ଯାହା ଆଶା ରଖିଛନ୍ତି, ଏହା ପାଖାପାଖି 185 କୋଟି ଟଙ୍କା ପର୍ଯ୍ୟନ୍ତ ନିଲାମ ହୋଇପାରେ ବୋଲି ସେ ଆଶା ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।